ପ୍ରଚାର ଶେଷ ଦିନରେ ଫୁଲ୍ ଦମ୍ରେ ପ୍ରଚାର କରୁଛନ୍ତି ସମସ୍ତ ପ୍ରାର୍ଥୀଙ୍କ ସମେତ ଦଳୀୟ ନେତା। ଏପଟେ ଦିନକ ପରେ ନିର୍ବାଚନ ଥିବାରୁ ମତଦାନ ପାଇଁ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ମୋଟ 373 ବୁଥ୍ କରାଯାଇଛି। ସେଥିମଧ୍ୟରୁ 155ଟି ଉତ୍ତେଜନା ପ୍ରବଣ ବୁଥ୍ ଚିହ୍ନଟ ହୋଇଛି। 373 ବୁଥ୍ ପାଇଁ 1940 ଜଣ ପୋଲିଂ କର୍ମଚାରୀ ନିୟୋଜିତ ହୋଇଛନ୍ତି। କରୋନା କାଳରେ ଏହି ଉପନିର୍ବାଚନ ହେଉଥିବାରୁ ବିଶେଷ ଧ୍ୟାନ ଦିଆଯାଉଛି। ନିର୍ବାଚନ କମିଶନଙ୍କ କୋଭିଡ ଗାଇଡଲାଇନ ଅନୁସାରେ ନିର୍ବାଚନ ପାଇଁ ସମସ୍ତ ପଦକ୍ଷେପ ନିଆଯାଉଛି। ମାସ୍କ, ସାନିଟାଇଜର ସହ ଭୋଟିଂ ସମୟରେ ଯେଉଁଭଳି ସାମାଜିକ ଦୂରତା ବଜାୟ ରହିବ ତାହା ଉପରେ ଗୁରୁତ୍ୱ ଦିଆଯାଉଛି। ଏଥିସହ ଶାନ୍ତିପୂର୍ଣ୍ଣ ମତଦାନ ପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ପରିସ୍ଥିତିରେ ବର୍ତ୍ତମାନ ଇଲେକ୍ସନଟା ହେଉଛି, କାରଣ ଏଇ ଯେଉଁ କୋଭିଡ଼ ପରିସ୍ଥିତି ଅଛି, ସେଥିପାଇଁ ବିଶେଷ କଟକଣା ସବୁ ରହିଛି। ତାକୁ ଦେଖିକି ଜିଲ୍ଲା ପ୍ରଶାସନ ପୁରା ବିଶେଷ ପ୍ଲାନିଂ କରିକି ଏବଂ ଚାରିପଟେ ଯାହା ବି ଆବଶ୍ୟକୀୟ ନିର୍ଦ୍ଦେଶାବଳୀ ଅଛି ଇଲେକ୍ସନ କମିଶନର, ସେ ଅନୁସାରେ ବନ୍ଦୋବସ୍ତ ସବୁ କରାହେଇଛି। 155 ବୁଥ୍ ଆମର ସେନ୍ସିଟିଭ୍ ବୁଥ୍ ଅଛି ଏବଂ ସେଇ ସେନ୍ସିଟିଭ୍ ବୁଥ୍ ମାନଙ୍କରେ ଆମେ CSAP 62ଟା ବୁଥରେ, ତାପରେ ଆପଣଙ୍କର 40 ଜଣ ମାଇକ୍ରୋ ଅବଜର୍ଭର, 37ଟା ଆମେ ୱେବ୍ କାଷ୍ଟିଂ, ତା ସହିତ 16ଟାରେ ଆମେ ଭିଡ଼ିଓ କ୍ୟାମେରା ଏବଂ CCTVର ବନ୍ଦୋବସ୍ତ କରିଛୁ।
ତିର୍ତ୍ତୋଲ ବାଇ ଇଲେକ୍ସନ ଗୋଟେ କୋଭିଡ ସେଫ୍ ଇଲେକ୍ସନ ପାଇଁ ସବୁ ବହୁତ ବିରାଟ ପୋଲିସ ଆରେଞ୍ଜମେଣ୍ଟ ହେଇଛି। ଆଜି SPM college ଜଗତସିଂହପୁରରେ ପୋଲିଂ ପାର୍ଟି ଆଉ ଆମର ପୋଲିସ ପର୍ସନାଲ ଯେଉଁଟା ବୁଥରେ କାମ କରିବେ, ସମସ୍ତଙ୍କର ଟ୍ୟାଗିଂ ହେବ। ଟ୍ୟାଗିଂ ହେଲା ପରେ ସେମାନେ ତାଙ୍କର ଯେଉଁ ବୁଥରେ ଯାଇକି ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ରିପୋର୍ଟ କରିବେ।